ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ ଉପଲକ୍ଷେ ଆଜି ଶୁଣିବା ଏକ କବିତା। କବିତାର ଶୀର୍ଷକ ବଡ଼ଦାଣ୍ଡ ଓ ଅସ୍ମଦୀୟ, ଅର୍ଥାତ୍ ବଡ଼ଦାଣ୍ଡକୁ ନେଇ ମୁଁ ବା ମୋର ଭାବନା। ଉଠୁଥିଲା ସମୟର କଣ୍ଟା, ଖସୁଥିଲା ଆୟୁଷର ପଲା, ଗଦା ହୋଇ ଚାଲିଥିଲେ ପ୍ରାପ୍ତି, ଅପ୍ରାପ୍ତି, ଅବଶୋଷ ଓ ଅବୁଝାପଣ। ବୁଝୁ ବୁଝୁ ସମୟ ସରିଗଲା। ହଁ, ବୁଝୁ ବୁଝୁ ସମୟ ସରିଗଲା। କିଆ ପତିତ ପାବନ ଉଡ଼େ ପବନ ପ୍ରତିକୂଳେ। ତୁମ୍ଭ ଶ୍ରୀମନ୍ଦିର ନେତ ପ୍ରତିଦିନ ହିଁ ବଦଳେ। ତୁମ୍ଭ ନବକଳେବର ଆଉ କଇଲି ବୈକୁଣ୍ଠ, ତୁମ୍ଭ ଦେଉଳର ଛାୟା କିଆଁ ନ ପଡ଼ଇ ତଳେ। ସ୍ୱର୍ଗଦ୍ୱାର ପାରି ହେବା ବେଳେ, ସ୍ୱର୍ଗଦ୍ୱାର ପାରି ହେବା ବେଳେ ତୁମ୍ଭ ଚରଣ ସିନ୍ଧୁ ବି ଅଦ୍ଭୁତ। ଦିବାସାୟଂ ବାୟୁ ପ୍ରବାହ ପ୍ରକୃତିର ଅଟେ ବିପରୀତ। ଶଙ୍ଖୁଡ଼ି ଅଣଶଙ୍ଖୁଡ଼ି 56 ପ୍ରକାର, ପାଞ୍ଚଭଳା ଭୋଗ ଆଉ ଆନନ୍ଦ ବଜାର। କିଭଳି ସିଦ୍ଧ ହୁଏ ଶୀର୍ଷତମ ପାତ୍ର, ମିଳେ ନା ଏ ପ୍ରହେଳିକା ସୂତ୍ର। ସାରା ବରଷଟା ଯାକ ପ୍ରତି ଦିବସରେ ସେଇ ସମାନ ଅନ୍ନ ଲାଗଇ ପାକରେ। ଯେତେ ମେଳା ମଉଛବ, ଯେତେ ଯେତେ ଭକ୍ତ, ନ ହୁଏ ବଳକା ଅବା କେହି ନ ରହନ୍ତି ଅଭୁକ୍ତ। ଦେଉଳ ଭିତରେ ପାଦ ଦେବା ପରେ, ଦେଉଳ ଭିତରେ ପାଦ ଦେବା ପରେ ଘ ଘ ସିନ୍ଧୁ ଗର୍ଜନ ବାଜେ ନା କାନରେ। ପରାକ୍ରମ ଅଛି କି କାହାର, ପରାକ୍ରମ ଅଛି କି କାହାର ପରିକ୍ରମା କରିବାକୁ ଦେଉଳ ଉପର? ତୁମ୍ଭ ଭାଗ୍ୟଚକ୍ର ସବୁଦିଗେ ସଭିଙ୍କୁ ଚାହିଁଥାଏ। ତୁମ୍ଭ ଭାଗ୍ୟଚକ୍ର ସବୁଦିଗେ ସଭିଙ୍କୁ ଚାହିଁଥାଏ। ଅରୁଣ ସ୍ତମ୍ଭ ଅଟେ ତୁମ ଆଶିଷର ନିଶବ୍ଦ ବ୍ୟାକରଣଟିଏ। ଜୟ ଜଗନ୍ନାଥ।